କାହିଁକି ଡାକୁଥିଲ? କିଏ ଆସିଛନ୍ତି? ଆକବର!
କିଏ? କିଏ ସେଠି? ଆରେ!
ଆରେ, କିଏ ଆଡ଼କୁ ଆସୁଛି ବୋଧେ। ମତେ ଦେଖିଲେ ସେ କ'ଣ ଭାବିବ, ମୁଁ ପିଣ୍ଡ ଖାଉଛି। ନାଇଁ ନାଇଁ ନାଇଁ, ମୁଁ ତାକୁ ଭୂତ ହେଇ ଡରେଇଦେବି, ଭୂତ ହେଇ ଡରେଇବି।
କିଏ? ଆରେ, କିଏ ତମେ? ମୋ ଦୋସ୍ତର ପିଣ୍ଡ ଭାତ ଖାଇଛୁ? ଏଇ, ଆରେ କିଏ ତୁ? ତୁ କ'ଣ ଭାବୁଛୁ ମତେ ଭୂତ ହେଇ ଡରେଇବୁ? ଆରେ, ମୁଁ କ'ଣ ପଚାରୁଛି ପରା। ଆରେ, କିଏ ତୁ? ଏଇ, କିଏ? ଏଇ, ଆରେ କିଏ ତୁ? ଆରେ ଦେଖା, କିଏ ତୁ? ଆରେ କିଏ? ହେ ଦୋସ୍ତ! ଆରେ, ତୁ ବଞ୍ଚିଛୁ? ହେଲେ ତୋର ଏ ଅବସ୍ଥା କିଏ କଲା? ଆରେ କହ ଦୋସ୍ତ, ତା ଛାତିରୁ କଲିଜା ଟାଣି କୁଆ କାଉକୁ ବାଣ୍ଟି ଦେବି। ଆରେ କହ। ଏଇ ଅଞ୍ଜନି, ଆରେ ଇତି କୁଆଡ଼େ ଗଲା? ଶୀଘ୍ର ଆସ। ଆରେ ବାରି ପଛପଟକୁ ଆସ। ଆରେ ଦେଖିବା ଆସ, କିଏ ଆସିଛି। ଆରେ ମୋ ଦୋସ୍ତ ଆସିଛି ରେ, ମୋ ଦୋସ୍ତ ଆସିଛି, ମୋ ଦୋସ୍ତ ଆସିଛି।
ହଁ, ମୁଁ ଆସିଛି, ଆସିଛି ମୁଁ। ହେଲେ ମୁଁ ଜାଣିପାରୁନି ମୁଁ କୋଉଠି ଠିଆ ହେଇଛି, ଯମପୁରରେ ନା ମର୍ତ୍ତ୍ୟପୁରରେ। ସେଦିନ ଏମିତି ଏମିତି ଲଲାଟେନ୍ଦୁ ଯମ ଦରବାରରେ ବିଚାର ସରିଲା ପରେ ତା ଆୟୁଷ ଥିବାରୁ ଯମରାଜ କହିଲେ, ରେ ଲଲାଟେନ୍ଦୁ, ତମେ ଫେରିଯାଅ ସେଇ ମର୍ତ୍ତ୍ୟପୁରକୁ, ତମ ଯମପୁରକୁ ଆସିବାର ସମୟ ହେଇନି। ସେଦିନ ଲଲାଟେନ୍ଦୁ କ'ଣ କହିଥିଲା ଜାଣିଛୁ ଦୋସ୍ତ?
ଦୋସ୍ତ?
ହେ ଯମରାଜ, ମତେ ବରଂ ଭୋକ ଉପାସରେ ଏଠି ଯମଦଣ୍ଡ ଦିଅ, ହେଲେ ମୁଁ ଆଉ ମର୍ତ୍ତ୍ୟପୁରକୁ ଫେରିବିନି। କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ମୋ ସ୍ତ୍ରୀଟା ଯୋଉ ଶରଧାରେ ମୋ ପାଇଁ କାନ୍ଦିଥିବ, ଆଉ ସେଠିକି ଫେରିଗଲା ପରେ ମୋତେ ଦେଖିଲେ ସେ ସେତିକି ଧିକ୍କାର କରିବ। ମୋ ସାଙ୍ଗ ସାଥୀ, ବନ୍ଧୁ ପରିଜନ ସମସ୍ତେ ସମସ୍ତେ ମୋତେ ଥଟ୍ଟା ପରିହାସ କରିବେ। କିନ୍ତୁ ମୁଁ ଯଦି ଆଗରୁ ମୋ ମରିବା କଥା ଜାଣିଥାନ୍ତି, ତାହେଲେ ମୁଁ ଯମରାଜକୁ କହିଥାନ୍ତି, ହେ ଯମରାଜ, ମତେ ପଛେ ପଥର କରିଦିଅ, ହେଲେ ମତେ ଆଉ ମୋ ଘରକୁ ଫେରେଇ ଦିଅ।
ଏଇ ଦୋସ୍ତ, ଏଇ, ଆରେ ତୁ ଏମିତି କ'ଣ କହୁଛୁ?
କିଏ ଆସିଛନ୍ତି କି? କାହିଁକି ଡାକୁଥିଲ? କିଏ ଆସିଛନ୍ତି? ଆକବର!
ଅମର, ଅମର, ତମେ ଏତେ ଦିନ ଯାଇ କୋଉଠି ଥିଲ? ତମେ ବଞ୍ଚିଛ, ହେଲେ ମୁଁ। ଏ ଅମର, ତମ ଗୋଡ଼ କଣ ହେଲା? କୁହ ଅମର।
ଭାଇ, ଭାଇ, କିଏ ଆସିଛି ଭାଇ? ଭାଇ, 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 ତୁ ବଞ୍ଚିଛୁ ଭାଇ, ତୁ ବଞ୍ଚିଛୁ। ଆମମାନଙ୍କୁ ଅନ୍ଧ କରି ତୁ କୁଆଡ଼େ ଚାଲି ଯାଇଥିଲୁ ଭାଇ? କୁଆଡ଼େ ଚାଲି ଯାଇଥିଲୁ ତୁ? କୁଆଡ଼େ ଚାଲି ଯାଇଥିଲୁ ଭାଇ? ଭାଇ, ତୋ ଗୋଡ଼ କଣ ହେଲା? ତୁ କିଛି କହୁନୁ କାହିଁକି? ତୁ ବଞ୍ଚିଛୁ ହେଲେ ଭାଉଜ। ଭାଇ, ତୁ ଏଇଠି ଥା, ମୁଁ ଘର ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସିଛି। ତୁ ଏଇଠି ଥା ଭାଇ।
ଏ ଅମର, ଏତେ ଦିନ ଯାଇ ତମେ କୋଉଠି ଥିଲ? ଆମକୁ କିଛି ଜଣଉନଥିଲ କାହିଁକି? କୋଉଠି ଥିଲ ତମେ?
ଆଲୋ ଏ ଅଞ୍ଜନୀ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଉଟାରେ ତେଣିକି ଯାଇ। ସେ ଦୈବଟା ଦୌଡ଼ି ମୋ ବେକରେ ପକେଇ ଯୋଉ ଆଡ଼କୁ ଟାଣୁଥିଲା, ମୁଁ ପରା ସେଇ ଆଡ଼କୁ ଚାଲି ଯାଉଥିଲି।
ଥାଉ ଭାଇ, ସେ ଗଲା ଦିନର ମଲା କଥାକୁ ମନେ ନ ପକେଇ। ନେ ଭାଇ, ମୁଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଛି, ତୁ ଭାଉଜକୁ ପିନ୍ଧେଇ ଦେ, ନେ।
ନେ ଦୋସ୍ତ, ନେ, ଏ ଶଙ୍ଖା ସିନ୍ଦୁର ଅଞ୍ଜନୀ ପିନ୍ଧେଇ ଦେ। ଏ ଦୋସ୍ତ, ତୁ ଜାଣିଛୁ ତୋ ସପନ ସତ ହେଇଛି। ତୋ ଦୋସ୍ତ ନା ପୋଲିସ ଇଣ୍ଟରଭ୍ୟୁରେ ଫାଷ୍ଟ ହେଇଛି। ଆସନ୍ତା କାଲି ମୋର ଟ୍ରେନିଂ।
ତୁ ସତ କହୁଛୁ ଦୋସ୍ତ?
ସତରେ ଦୋସ୍ତ।
ତୁ ପୋଲିସ ହେଇଛୁ?
ପୋଲିସ।
ପୋଲିସ ହେଇଛୁ ତୁ? ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଆଜି ସେଇ ଖୁସିରେ ମୋ ଗୋଡ଼ ପଛେ ନଥାଉ, ମୋ ନାଚିବାକୁ ଇଚ୍ଛା ହଉଛି। ମୁଁ ନାଚିବି ଅଞ୍ଜନୀ, ମୁଁ ନାଚିବି ଦୋସ୍ତ, ନାଚିବି ମୁଁ।